ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନର ଦ୍ୱିତୀୟ ଦିନ 144 ଧାରା ବଳବତ୍ତର। ବିନା ଭକ୍ତରେ ଆଜି ମଧ୍ୟ ଚାଲିଛି ଶ୍ରୀ ଅଲାରନାଥଙ୍କ ଅଣସର ନୀତି। ଶ୍ରୀମନ୍ଦିରରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅବତାରରେ ପଟି ଦିଅଁ ଭାବରେ ଭକ୍ତଙ୍କୁ ଦର୍ଶନ ଦେବେ। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଜିଲ୍ଲାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବ୍ରହ୍ମଗିରିର ଆଲାରପୁର ଗାଁର ଶ୍ରୀ ଅଲାରନାଥଙ୍କ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ଏହି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଅଲାରନାଥଙ୍କ ପୀଠରେ 14 ଦିନ ପର୍ଯ୍ୟନ୍ତ ଠାକୁରଙ୍କର ଅଣସର ଦର୍ଶନ ହୋଇଥାଏ। ଗତ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ମନ୍ଦିର ପରିସରରେ ପ୍ରଶାସନ ତରଫରୁ ଅନବସର ସମୟରେ 144 ଧାରା ଜାରି କରାଯାଉଛି। ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଠାକୁରଙ୍କ ଦର୍ଶନ ବନ୍ଦ ହୋଇଛି। ପୋଲିସ ପ୍ରଶାସନ ତରଫରୁ ମନ୍ଦିର ଚାରିପଟେ ବ୍ୟାରିକେଡିଂ ଆରମ୍ଭ ହୋଇଯାଇଛି। ଆଜି ଅନବସରର ଦ୍ୱିତୀୟ ଦିନ ଭୋର 4ଟାରେ ମନ୍ଦିର ଖୋଲାଯାଇ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ମଙ୍ଗଳ ଆଳତୀ, ଅବକାଶ ନୀତି ଆରମ୍ଭ ହୋଇ ବଲ୍ଲଭ ଭୋଗ ହୋଇଛି। 12:30ରେ ସକାଳ ଭୋଗ, ଦିନ 2ଟାରେ କ୍ଷୀରି ଭୋଗ ଦିଆଯିବ। ସନ୍ଧ୍ୟାରେ ଠାକୁରଙ୍କ ସନ୍ଧ୍ୟା ଧୂପ, ରାତିରେ ରାତି ଧୂପ ପରେ ଠାକୁରଙ୍କ ବଡ଼ ସିଂହାର ବେଶ ହୋଇ ମନ୍ଦିର ବନ୍ଦ ରହିବ। ଶ୍ରୀ ଅଲାରନାଥ ହେଉଛନ୍ତି ଭକ୍ତର ଠାକୁର। ସେଥିପାଇଁ ସୁଦୂର ଢେଙ୍କାନାଳରୁ ଜଣେ ଭକ୍ତ ଦୀନକୃଷ୍ଣ ଦାସ ଏହି ଅଣସରରେ ଜଗନ୍ନାଥଙ୍କ ପାଇଁ ସର୍ବଦା ତୁଳସୀ ଲାଗି ପାଇଁ ଆଣନ୍ତି।
ଯେହେତୁ ମହାପ୍ରଭୁ ରତ୍ନବେଦୀରୁ ସ୍ନାନବେଦୀକି ଆସି ଜ୍ୱରରେ ପୀଡ଼ିତ ଅଛନ୍ତି, ସେଥିପାଇଁ ମହାପ୍ରଭୁଙ୍କ ଗୋଟେ ଆଉ ଶ୍ରୀଅଙ୍ଗରେ ତୁଳସୀ ଲାଗିପାରୁନି। ସେଥିପାଇଁ ଆଜି ମହାପ୍ରଭୁ ଅଲାରନାଥଙ୍କ ପାଖକୁ ଆସିଛୁ ବ୍ରହ୍ମଗିରି। ମହାପ୍ରଭୁଙ୍କ ପାଇଁ 41ଟି ତୁଳସୀ ଆଉ ପଦ୍ମ ଫୁଲ ମାଳ ଆସିଛି, 40ଟି ଗେଣ୍ଡୁ ଫୁଲ ଆସିଛି, ମଲ୍ଲି ଫୁଲ, ରଜନୀଗନ୍ଧା, ବିଭିନ୍ନ ଜାତିର ଫୁଲ ଆସିଛି ମହାପ୍ରଭୁ ଶ୍ରୀଅଙ୍ଗରେ ଲାଗିବା ପାଇଁ।
ପ୍ରଭୁ ଅଲାରନାଥଙ୍କର ଅନବସରର ଦ୍ୱିତୀୟ ଦିବସ ଆଜି ରାତି 4ଟାରେ ଠାକୁରଙ୍କ ପହଡ଼ ଖୋଲାଯାଇ ମଙ୍ଗଳା ଆରତୀ କରାଗଲା। ପରେ ପରେ ତଡ଼ପ ଲାଗି, ମଇଲମ, ଅବକାଶ, ପୁଷ୍ପ ଲାଗି, ଚନ୍ଦନ ଲାଗି, ବେଶ ସମସ୍ତ କାର୍ଯ୍ୟ 6ଟା ମଧ୍ୟରେ ଶେଷ ହେଲା ଏବଂ 6ଟାରେ ମଧ୍ୟ ଗୋପାଳ ବଲ୍ଲଭ ଧୂପ ସେ ମଧ୍ୟ ଅନୁଷ୍ଠିତ ହେଲା। ତାପରେ ହେଉଛି ଠାକୁରଙ୍କର ସର୍ବସାଧାରଣ ଦର୍ଶନ। କିନ୍ତୁ ଠାକୁର ଖୋଲା ଅଛନ୍ତି, କେହି ଭକ୍ତ ନାହାନ୍ତି, ଭକ୍ତ ଶୂନ୍ୟ। ଏ ଯେ ଅନବସର ଯେ କୋଭିଡ କଟକଣା ଯୋଗୁଁ ଯେଉଁ 144 ଧାରା ଜାରି ହେଇଛି, ଯାହାଫଳରେ କି କେହି ଭକ୍ତ ୟା ଭିତରକୁ ପ୍ରବେଶ କରିବାର ଅଧିକାର ପାଉନାହାନ୍ତି।
ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ ନ ପାଇ ଛୁଟି ଆସନ୍ତି ଏହି ପବିତ୍ର ବ୍ରହ୍ମଗିରି ଧାମକୁ। ଏଇ 15 ଦିନଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯାଏ ଏଇ ପବିତ୍ର ବ୍ରହ୍ମଗିରି ଧାମ। ତେଣୁ ସେଇ ଦିନଠାରୁ ମହାପ୍ରଭୁଙ୍କର ଅନବସର ଯାତ୍ରା ଚାଲିଛି। ଆଜି ହେଲା ମହାପ୍ରଭୁ ଅଲାରନାଥଙ୍କର ଅନବସର ଦ୍ୱିତୀୟ ଦିନ। ଆଜି ରାତି 4ଟାରୁ ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ି ମହାପ୍ରଭୁଙ୍କର ବଲ୍ଲଭ ଧୂପ ଉଠିଲା ପରେ ବର୍ତ୍ତମାନ ଦିନ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ହେବ, 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହେବ ବା କ୍ଷୀରି ଭୋଗ ହେବ। ତାପରେ ମହାପ୍ରଭୁ ପହଡ଼ ହେବେ। ସନ୍ଧ୍ୟା 6:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆରତୀ ହେବ। 8:30 ବେଳକୁ ରାତି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିବ। 9:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, 10:30 ବେଳକୁ ବଡ଼ସିଂହାର ଧୂପ, ରାତି 11ଟାରେ ମହାପ୍ରଭୁଙ୍କର ପହଡ଼।